ଆମେ କଣ କରୁଛନ୍ତି? ଝିଅଟାକୁ ପାଠ ପଢୁଛନ୍ତି, କିଏ ମେଟ୍ରିକ, କିଏ +2, କିଏ ଡିଗ୍ରୀ, ଏଇଭଳି ପାଠ ପଢନ୍ତି।
ପଢଉଛନ୍ତି।
କିନ୍ତୁ ପାଠ ପଢେଇବ, ମାତ୍ର ଝିଅକୁ ଟିକେ ଶିକ୍ଷା ଦାନ ଦେବାକୁ ପଡିବ।
ହଁ, ପାଠ ପଢେଇବ, ଶାଶୁ ଟିକେ ପଠେଇଦବ।
ଟିକେ ଲକ୍ଷ୍ୟ କର ଭାଇମାନେ, ବନ୍ଧୁମାନେ, ଝିଅଟାକୁ ଖାଲି ପାଠ ପଢେଇଲେ ହବନି।
ହଁ, ପାଠ ପଢେଇଦବ, ଶାଶୁ ଟିକେ ପଠେଇଦବ, ଝିଅଟାକୁ ଆଳୁ ହେଲେ ସିଝାର ଆଉନଥିବ।
ଆଳୁ ସିଝା ଜାଣିନଥିବ କିମ୍ବା ଚାହା କରିବା ଜାଣିନଥିବ,
ହଁ, ଶାଶୁ
ସେ ଅବସ୍ଥା ବାପା ମାର କଥା ପକେଇବ ନା ପଡିବ।
ନା ପଡିବ। ଇଏ କାହା ଘର ଝିଅରେ? ଅମକ ଘର ଝିଅରେ।
ବେଶ, ତେଣୁକରି ଯେତେ ମୋର ମା ଭଉଣୀମାନେ ଅଛନ୍ତି, ବାପା ଭାଇମାନେ ଅଛନ୍ତି, ମୋର ସମସ୍ତଙ୍କୁ ଟିକେ ଅନୁରୋଧ, ଶୁଣୁ ତ ଝିଅମାନେ, ତମମାନଙ୍କ ପାଇଁ 4-5 ପଦ କହିବି।
ହଁ,
ଝିଅଟିଏ ଶାଶୁ ଘରେ ଯିବା ପୂର୍ବରୁ ଖାଲି ବାପା ଘରେ ଥିଲେ ମଧ୍ୟ ଖାଲି ଖାଇକିରି ଶୋଇଲେ ହବନି, ପାଠ ପଢିଲେ ହବନି, ଚାହା କରିବାର ଜାଣିଥିବାର ଅଛି, ଭାତ କେମିତିକା କରୁଛନ୍ତି, ତରକାରୀ, ଡାଲି, ଭାତ, ଏ ସବୁ ଯାକ ଯଦି ଜାଣିଗଲା ତାହେଲେ ସେ ଝିଅକୁ ଆଉ ଅସୁବିଧା କେବେ ହବନି। ଆଉ ଶାଶୁ ଶ୍ୱଶୁରକୁ କେମିତି ସେବା କରିବ, ନଣନ୍ଦର କଥା କେମିତି ମାନିବ, ନିଜର ସ୍ୱାମୀର କଥା କେମିତି ମାନିକି ରହିବ, ଏ ସବୁ ଯାକ କଥା ଯଦି ଝିଅଟା ଜାଣିଗଲା, ଏ ସବୁ ଯାକ କଥା ଯଦି ପ୍ରାଞ୍ଜଳ ଭାବରେ ତମେ ଜାଣିଗଲ, ତାହେଲେ ତୁମକୁ ଆଉ କିଛି ଅସୁବିଧା ନାହିଁ ମା। ତେଣୁ ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହର। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀ କାବ୍ୟ ଏବଂ ନାରୀ ଶିକ୍ଷା। ପ୍ରଣୟ ବଲ୍ଲରୀ କାବ୍ୟ ଏବଂ ନାରୀ ଶିକ୍ଷା। ଆହା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ବଗ ଚାଲେ ଡଗ ଡଗ ଲୋ ବଉଳ, ବଗ ଚାଲେ ଡଗ ଡଗ, ମା ଭଉଣୀ କି ଜୁହାର ମୋର ଯେ ଆରମ୍ଭ କରିଲି ଢେଗ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ନଦୀରେ କଙ୍କଡ଼ା ଗାତ ହେ ସୁଜନୀ, ନଦୀରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବୋଉର ହାତ।
ଏ ରହିବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ତ୍ରୀ ମାନଙ୍କର ଧର୍ମ ହେଲା, ବସ ମା ଭଉଣୀ ମାନେ ଲକ୍ଷ୍ୟ କର, ତମର ସ୍ତ୍ରୀ ମାନଙ୍କର ଧର୍ମ ହେଲା ପତି ସେବା, ତା ବ୍ୟତୀତ କିଛି ନାହିଁ।
ହଁ, ଘଇତା ସେବା ଠିକ।
ଆପଣମାନେ ମନ୍ଦିରକୁ ଯିବେ, ମାଙ୍କର ପର୍ବ ଚାଲିଛି, ଦେବୀ ମନ୍ଦିରକୁ ଯିବେ, ବିଷ୍ଣୁ ମନ୍ଦିରକୁ ଯିବେ, ହଜାର ହଜାର ନଡିଆ ଭାଙ୍ଗୁଥିବେ, ଘରକୁ ଆସିଲେ ଘଇତାକୁ ରକତ ଦଉଥିବେ।
ହଁ, ଭକତ
ଆରେ 16 କୋଷ୍ଟିଆ
ତୋ ବାପା ଘଇତା ଚାଲିଥିଲେ ମୋ ମାର ରକତରେ
ରହ, ଆରେ ରହିଯା। ତେଣୁ ସ୍ତ୍ରୀ ମାନଙ୍କର ଧର୍ମ ହେଲା ପତି ସେବା, ତା ବ୍ୟତୀତ କିଛି ନାହିଁ। ଆଉ ବୋଧେ କବି ଲେଖିଲେ କଣ?
କଣ?
ନିଜ କରେ ନିଜେ ରାନ୍ଧି ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ,
ଭୋଜନ ସମয়ে ପାଶେ ଉଭା ରହି ଚାଳିବୁ ଧରି ବ୍ୟଞ୍ଜନ, ଯେ ମା ଚାଳିବୁ ଧରି ବ୍ୟଞ୍ଜନ।
ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ଗଉଡ଼ ଘଇତା କଲୁ, ଆହା ଗଉଡ଼ ଘଇତା କଲୁ। ତୁ ଗଉଡ଼ କିରେ?
ଗୌଡ଼ ଘଇତା ଗଲୁ।
ତୁ ଗଉଡ଼ କିରେ?
ନାଇଁ, ତମେ ଗୌଡ଼ ପିଲା କିଏ?
ମୁଁ ଗଉଡ଼ କହିଲି
ନା ରାଗୁଛ ଯେ ତମେ ଗୌଡ଼ ପିଲା କି?
ନାହିଁ। ଆଉ ନାଇଁ ତ
ତମେ ତ ସ୍ୱର୍ଗାଧିପତି ଇନ୍ଦ୍ର, ତାଙ୍କର ପୁତ୍ର ହଉଛ ବୀରବର ଅର୍ଜୁନ। ଆରେ ତମେ ଗୌଡ଼ କଥା କହିଲେ କାହିଁକି ରାଗୁଛ?
ଆଉ ମୁଁ ତ ତୁ କାଣି ରାଗୁଛୁ?
ବସ।
ତୁ ବା
ନିଜ ଘରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ଏ ମଣିମା, ଆ ଭଉଣୀମାନେ ଟିକେ ଶୁଣୁଥ, ତମେ ନିଜେ ରୋଷେଇ କରି ସ୍ୱାମୀ ମାନଙ୍କୁ ଖାଇବାକୁ ଦଉଥିବ, ଆଉ ଘରେ ପରିଶ୍ରମ ହଉଛି ବୋଲି ଦାସୀ ପୋଇଲାଣିକି ରଖିବନି।
କଣ ହେଲା ରଖିଲେ?
ଦାସୀ ପୋଇଲାଣିକି ରଖିବ, ଅବସ୍ଥା ଭୋଗ କରିବ।
ଦାସୀ ପଇଲାଣି ରଖିଲେ ପିଲାଟା ଉଶ୍ୱାସ ହବ, ଆରାମରେ ଖାଇକି ଚେର ଆରାମରେ ବଇବ।
ଦାସୀ କନ୍ୟାକୁ ରଖିଲେ ଉଶ୍ୱାସ ବାହାରି ପଡ଼ିବାର।
କିସ ଉଶ୍ୱାସ ବାହାରିବ?
ଦାସୀ କନ୍ୟାକୁ ଯଦି ରଖିବ, ଦାସୀ କନ୍ୟାକୁ ଯଦି ରଖିବ, ଘରେ ସର୍ପକୁ ରଖିବାଟା ଯାହା, ଗୋଟିଏ ଦାସୀ କନ୍ୟାକୁ ରଖିବାଟା ତାହା।
ହଁ ହଁ, କଣ ପାଇଁ?
କଣ?
କଣ ପାଇଁ ରଖିବ?
ଆରେ ବାପ, ଆଜିକା କଥା ତତେ କହୁଛି।
ହଁ ହଁ,
ଏ ଜେମାଙ୍କର ଠାରୁ ଯଦି ଦାସୀ କନ୍ୟାଟା ଯଦି ସୁନ୍ଦର ହେଇଥିବ, ଦରକାର ପଡ଼ିଲେ ଏ ଜେମାକୁ ଛାଡ଼ିଦେବେ, ସେ ଦାସୀ କନ୍ୟାକୁ ଧରିକିରି ପଳେଇବେ।
ହେଇଥିବ, ପିଲା ଚାଲାକି ଥିବାକୁ ପଡିବ।
ସ୍ତ୍ରୀ ସୁନ୍ଦର ହେଇଥିବ, ଗୋରା ତ, ତଥାପି ଆଜିକାଲି ଯୋଉ ପୁରୁଷମାନେ ଜନ୍ମ ହେଇଛନ୍ତି, ଦରକାର ପଡ଼ିଲେ ନିଜର ସ୍ତ୍ରୀକୁ ଛାଡ଼ିଦେବେ, ସେ ଦାସୀ କନ୍ୟା ପଛରେ ଲାଗିଯିବେ।
ହଁ ହଁ, ଦାସୀ ପିଲା ଚାଲାକି ଥିବାକୁ ପଡିବ।
କଣ ଚାଲାକ?
ତା ସ୍ୱାମୀ ଯଦି ଦାସୀ କନ୍ୟା ପଛରେ ନାଗିଲା, ଏ ପିଲା ମୋ ପଛରେ ପଳେଇବାକୁ ପଡିବ।
ଆଉ ତୁ କହିବାର କଥା ଯେ ଦିଆକୁ ଦିଆ, ଦିଆକୁ ଦୁଆର ଦିଆ।
ସୁଜି ଯିବ।
ତେଣୁକରି ଲକ୍ଷ୍ୟ କର ମା ଭଉଣୀ ମାନେ, କେତେ ପ୍ରକାର ପରିଶ୍ରମ ହେଲେ ମଧ୍ୟ ଦାସୀ କନ୍ୟା ବା ଦାସୀ ପୋଇଲାଣିକି ଘରେ ରଖିବନି, ଅବସ୍ଥା ହବ। ଘରେ ସର୍ପକୁ ରଖିବାଟା ଯାହା, ଦାସୀ କନ୍ୟାକୁ ରଖିବାଟା ତାହା।
ଠିକ। ତାହା କଣ ଲେଖିଲେ?
ଆଉ ବୋଧେ କବି ଲେଖିଲେ କଣ? ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ
ପରେ ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
କାଉ ଥଣ୍ଟ ବୋଲେ କଳା ହେ ସୁଜନେ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଖଇତା ଜଳା ଯେ ଦିଅରକୁ ଧରି ପଳା।
ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ,
ସ୍ୱାମୀ, ଏ ମା, ଏ ଝିଅମାନେ, ଭଉଣୀମାନେ, ତମେ ମାନେ ହେଲେ ଶୁଣ, ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ।
ଖାଉଥିବ। ଛୋଟ ପିଲାକୁ ଏମିତି ଶିକ୍ଷା ଦଉଛୁ?
କଣ ହେଲା ରେ?
ରାଗଉନୁ, ଆହୁରି ରାଗଉନୁ କିଲୋ?
ନା ନା, କଣ ହେଲା କହୁନୁ?
କଣ ହେଲା?
କଣ ହେଲା?
ନା ନାଇଁ, ରହିଲୁ ରହିଲୁ, ନା ନାଇଁ, କେଡ଼େ ସୁନ୍ଦର ନାଟ କଲୁ।
କଣ? ହଁ,
ଏ ଭାଙ୍ଗିଲା ସମୟରେ କି ନାରୀ ଶିକ୍ଷା ଦେବୁ ବୋଲି କହିଲୁ। ଆମର ଏ ଗ୍ରାମର ଯେତେ ମା ଭଉଣୀ ଅଛନ୍ତି ସେମାନେ ଚାତକ ଚଢେଇ ପରି ଅନେଇକି ଅଛନ୍ତି।
ନା ନା, ଏବେ କଣ ମୁଁ ଭୁଲ କଥାଟା କହିଲି କି?
କଣ ଭୁଲ କହିଲୁ ତୁ? କଣ କହିଲୁ? କହିଲୁ ସ୍ୱାମୀ ଖାଇସାରିଲା ପରେ, ସ୍ୱାମୀ ଶୋଇ ସାରିଲା ପରେ,
ଖାଇବ, ଆଗ ଦିନ ପାଇଁ କଣ ବାସି ପାଇଟି କରିବ, ସବୁ ରାଇଟି ଭାବେ ରଖିବ।
ଏ କଥା କହିଲୁ କି? ମୁଁ ଭାବିଲି ସ୍ୱାମୀଟା ଶୋଇବ, ତାପରେ ମାଇ ପିଲାଟା ଶୋଇଲେ କୁତୁକୁତା ହେଇଯିବ।
ନା ନା, ସେ ପ୍ରକାର ନୁହଁ।
ମୁଁ ସେମିତି ଭାବିଲି।
ଶୁଣ ମା ଭଉଣୀ ମାନେ, ଝିଅମାନେ ଲକ୍ଷ୍ୟ କର, ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଆଗ ଦିନ ପାଇଁ କଣ ବାସି ପାଇଟି କରିବି, ସବୁ ରାଇଟି ଭାବେ ରଖିବ।
ଖାଉଥିବ, ହଁ,
ତାପରେ ସ୍ୱାମୀଙ୍କର ଗୋଡ ହାତ ଟିକେ ଚିପା ଚିପି କରୁଥିବ।
ଚିପିବ,
ଏ ହଉଛି ପତି ସେବା ଲୋ ଝିଅ।
ରହ, ଚିପିବ, ଚିପି ଚିପି ତମେ ଯେତେବେଳେ ହାଲିଆ ହେଇଯିବ, ତମେ ଶୋଇପଡିବ, ତମ ସ୍ୱାମୀ କହିବ, ଏ ସ୍ୱାମୀ ଆସ ମୋର ଚିପ।
ଗୋଡ ହାତ
ନାଇଁ ରେ, ଖାଲି ମାଇକିନାଟା ଚିପିବ ରବ। ନାଇଁ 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 ନାଇଁ, ଖାଲି ମାଇ ପିଲାଟା ଚିପିବ କିରେ? ହରେ, ମାଇକିନାର ଦେହଟା ଯଦି ଅସୁବିଧା ହେଲା ବୋଲେ ଗୋଡ଼ ହାତ ଚିପିବନି?
ବେଶ ବେଶ।
ଭୁଲ କହିଲି ମୁଁ?
ଆରେ ସ୍ୱାମୀ ଆଉ ସ୍ତ୍ରୀ ହେଉଛି ଏକ ଅଙ୍ଗ।
ଏକ ଅଙ୍ଗ।
ସ୍ତ୍ରୀର ଯଦି ସ୍ୱାସ୍ଥ୍ୟ ଖରାପ ହେଲା, ନିଶ୍ଚିତ ଭାବରେ ପୁରୁଷ କରିପାରିବ,
ସ୍ୱାମୀ ସେବା କରିବ। ଖାଲି କଣ ଲେଖା ଅଛି କିରେ?
କରିପାରିବ।
ଖାଲି ସ୍ତ୍ରୀ ଆଗା ସେବା କରିବ ବୋଲି?
ଆଚ୍ଛା ମା, ନଣନ୍ଦର କଥା କେମିତି ମାନିବ ଲକ୍ଷ୍ୟ କର।
କେମିତି ମାନିବ?
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ସ୍ନେହ ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ।
ବାରିଆଡ଼େ ବାରି ଲିମ୍ବ ହେ ସୁଜନେ, ବାରିଆଡ଼େ ବାରି ଲିମ୍ବ, ଦୁଆରୀ ଆସିଛି ନାଚ କରି ତାର ବୋଉ ଦେଉଥିବ ଡିମ୍ବ।
ମୁଁ ନାଟ କରିବାକୁ ଆସୁ ବୋଲି ମୋର ବୋଉ ଡିମ୍ବ ଦଉଥିବ କିରେ ପୁଅ? ନାଇଁ
ତୁ ଖରାପ ଭାବେନା।
ନାଇଁ, ତତେ ତ ଭଲ ଭାବିବି, ମୋ ମାର ବାପା କଥା କହିଲେ।
ନାଇଁ ନାଇଁ, ଶୁଣେ ଶୁଣେ, ଏ ଗାଁକୁ ଆମେ ବର୍ଷକୁ ଥରେ ଆଉଛନ୍ତି, ଏ ଗାଁକୁ ବର୍ଷକୁ ଥରେ ଆଉଛନ୍ତି।
ଆଉ ହଁ, ଆଚ୍ଛା
ହେଲେ ପିଲାକୁ ନଗେଇଲି, ସେ କିଛି କହିଲାନି। ଅର୍ଜୁନକୁ ନଗେଇଲି, ସିଏ କିଛି କହିଲାନି।
ଆଚ୍ଛା,
ତତେ ଯଦି ଏ ଗାଁରେ ତତେ ଯଦି ନ ନଗେଇବି, ନ କହିବି, ତୁ କହୁନୁ ହରେ ଭାଇଆ, କାଇଁ ସେ ଗାଁକୁ ବର୍ଷ ଉତ୍ତର ଯାଇଥିଲେ ଯେ କାଇଁ ସେ ଗାଁରେ ମତେ କହିଲୁନି ତ ନଗେଇକି?
ନ କହିବୁ। ଆଚ୍ଛା,
ଖରାପ ଭାବୁ ବୋଲି କହିଦେଲି,
ଓହୋ ହୋ ଓ, ତୋର ମନଟା ଶ୍ରଦ୍ଧା ହେବା ପାଇଁ ତୁ କହିଦେଲୁ କିରେ?
କହିଦେଲି ତ। ଆଉ
ଆଚ୍ଛା, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ। ନଣନ୍ଦ ବିମନ ସେ କୋଳକୁ ଆଣିବୁ, ଆଉଁସି ତା ମୁଖ ଦେହ। ଘରର ଘରର ମୁଖ୍ୟ ଲୋକଟା ହେଲା ନଣନ୍ଦ। ସେ ଘରର ଚାବିକାଠି ହେଉଛି ନଣନ୍ଦ। ନଣନ୍ଦଟା ସହଜ ନାହିଁ ମା। ଆରେ ତ୍ରେତୟା ଯୁଗରେ ଯେମିତିକା ସୂର୍ପଣଖା ନଣନ୍ଦ ଥିଲା, ତ୍ରେତୟା ଯୁଗରେ ସୂର୍ପଣଖା ନଣନ୍ଦ ଯେମିତିକା ଥିଲା, ରାମ ରାବଣଙ୍କର ଯେମିତିକା ଯୁଦ୍ଧଟା କରିଥିଲା, ଏ କଳି ଯୁଗରେ ନଣନ୍ଦ ମାନେ ହଉଛନ୍ତି ସେ ପ୍ରକାର ମା।
ଫାଇଟିଂ କରିଥିଲା। ଠିକ।
ନଣନ୍ଦର କଥା ଯଦି ନ ଶୁଣିଲ, ଏମିତି ଆରମ୍ଭ କରିଦେବ ନାଟକଟା, କ୍ଷଣକ ଭିତରେ ଘରଟାକୁ ଭାଙ୍ଗିଦବ। ସେ ନଣନ୍ଦ କ୍ଷଣକ ଭିତରେ ଘରଟାକୁ ଭାଙ୍ଗିଦବ। ତେଣୁ ନଣନ୍ଦର କଥା ନିହାତି ମାନିକି ତମେ ରହିବା ଦରକାର। ଆଚ୍ଛା ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବ? ଶାଶୁଙ୍କ ଚରଣ ସେବୁଥିବି ନୀତି,
ଗୃହର ଦେବତା ମଣି,
ଶାଶୁଟି ସ୍ୱାମୀର
ପୂଜା ସିଂହାସନ ସର୍ବ ସମ୍ପଦର ଖଣି।
ଶୁଖିଲା ମାଣ୍ଡିଆ ଚୁନା ହେ ସୁଜନେ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କରନା ଯେ ପେଟର ପିଲାକୁ ଅନା।
ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ଘରର ମଣି ହେଲା କିଏ? ଘରର ମଣି ହେଲା ଶାଶୁ ଶ୍ୱଶୁର। ଘରର ମଣି ହେଲା ଶାଶୁ ଶ୍ୱଶୁର। ତେଣୁ ସେଇ ଶାଶୁ ଶ୍ୱଶୁରକୁ ସେବା କରିବାକୁ ପଡିବ ମା, ବୁଝିଲେ ମା? ସେ ଶାଶୁ ଶ୍ୱଶୁରକୁ ସେବା କରିବାକୁ ପଡିବ। ତେଣୁ ମୁଖ୍ୟ ହେଲା ଘରର ଶାଶୁ ଶ୍ୱଶୁର। ତେଣୁ ମା, ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଘରର ମଣି ହେଲା ଶାଶୁ ଶ୍ୱଶୁର। ଶାଶୁଟି ସ୍ୱାମୀର ପୂଜା ସିଂହାସନ। ତମର ସ୍ୱାମୀର ସିଂହାସନଟା କୋଉଟା ଜାଣିଛ ମା?
କାଠ ଚେଟା।
ଆରେ କାଠ ଚେରି ନୁହଁ, ସ୍ୱାମୀଙ୍କର ସିଂହାସନଟା ହଉଛି।
ବିଶେଷ ସୂଚନା, ଆମର ମିଟୁ ସେଠୀ ବାବୁ କେଉଁଠାରେ ଅଛନ୍ତି? ଆମର ଷ୍ଟେଜ ନିକଟକୁ ଆସନ୍ତୁ। ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ। ମିଟୁ ସେଠୀ ବାବୁ କେଉଁଠାରେ ଅଛ? ଆମର ଷ୍ଟେଜ ନିକଟକୁ ଆସନ୍ତୁ, ଆପଣଙ୍କୁ ବିନୀତ ଅନୁରୋଧ।
ଜଲ୍ଦି।
ପୂଜା ସିଂହାସନ। ତମର ସ୍ୱାମୀ ମାନଙ୍କର ସିଂହାସନଟା କୋଉଟା ଜାଣିଛ ନା ମା? ତମର ଶାଶୁର ଜଙ୍ଗ ଦ୍ୱୟ। ଏଇ ଶାଶୁର ଜଙ୍ଗରେ ବସି ତମର ସ୍ୱାମୀ କେତେ ଏକ କରିନାହାନ୍ତି, କେତେ ମଳତ୍ୟାଗ କରିନଥିବେ ମା। ତେଣୁକରି ଶାଶୁ ଶ୍ୱଶୁର ନିହାତି ସେବା କରିବା ଦରକାର। ଆଚ୍ଛା, ଗୁରୁଜନ ମାନଙ୍କୁ କେମିତି ସେବା କରିବ? ଗୁରୁଜନେ କେହି ପାଶକୁ ଆସିଲେ
ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦି ସବିନୟ କରିବ ମୃଦୁ ଭାଷଣ, ଯେ ମା କରିବ ମୃଦୁ ଭାଷଣ।
ଗୁହରେ ପଡ଼ିଲା ତାରୁ ହେ ସୁଜନେ, ଗୁହରେ ପଡ଼ିଲା ତାରୁ, ଅର୍ଜୁନ ଗାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ, ଆହା କୁଣ୍ଡେଇ କୁଣ୍ଡେଇ ମରୁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ଯଦି ଦେଖିବ ବା, ତାଙ୍କର ପାଦ ତଳେ ମୁଣ୍ଡିଆ ମାରିବ। ପାଦ ତଳେ ମୁଣ୍ଡିଆ ମାରିବା ପରେ ପରେ ଘରକୁ ଡାକି ଧରିକିରି ଆସିବ। ତମର ଭାଗ୍ୟରେ ଯାହା ଅଛି ହଉ ମା, ସରବତ ପାଣି ଟିକେ ହଉ, ଲେମ୍ବୁ ମିଶ୍ରି ଟିକେ ହଉ, ନହେଲେ ଚାହା ଟିକେ ହଉ, ତାଙ୍କୁ ଦବ, ତାପରେ ତାଙ୍କୁ ବିଦାୟ କରିବ। ଏତେ କଥା ମାନି ଚଳିଲେ ମାଲ
ହୋଇବ ଆଦର୍ଶ ନାରୀ, ଧନ ଧନ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି, ଯେ ମା ହୋଇବୁ ତୁ ଭବୁ ପାରି।
ତାଟିଆରେ ଦେଲି ଘିଅ ଲୋ ବଉଳ, ତାଟିଆରେ ଦେଲି ଘିଅ, ଆମ ବାଙ୍ଗିରି ହୋଇଛି କେଡ଼େ ସୁନ୍ଦର ଯେ ମତେ ବିଭା କରିଦିଅ, ଆହା ମତେ ବିଭା କରିଦିଅ।
କିନ୍ତୁ କହୁଛି ଦେଖିଲ, ମୋ ଛୋଟ ପିଲାଟା, ମୋର ଛୋଟ ପିଲାଟା, ତାକୁ କେମିତି ମତେ ବିବାହ କରିଦିଅ। ହଁ, ମା ଭଉଣୀ ମାନେ ଶୁଣିଲେ, ମା ଭଉଣୀ ମାନେ ଆପଣମାନେ ଶୁଣିଲେ, ଏ ସବୁ କଥା ଯିଏ ଯୋଉ ଝିଅ ମନେ ରଖିପାରିବ, ତାହେଲେ ନିଶ୍ଚିତ ଭାବରେ ସେ ଆଦର୍ଶ ନାରୀ ବୋଲି ସମସ୍ତେ କହିପାରିବେ। ତେଣୁକରି ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ଏହି ବିବାହ ଉତ୍ସବରେ ଆପଣମାନେ ସମସ୍ତେ ମତେ ସହଯୋଗ କରିବେ। ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ।
ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ। ବାଦ୍ୟବାଲା ବାଦ୍ୟ ପକେଇବ, ମହୁରିଆ ମହୁରି ଫୁଙ୍କିବ, ଶଙ୍ଖୁଆ ଶଙ୍ଖ ଫୁଙ୍କିବ। ମୁଁ ବ୍ରାହ୍ମଣ ପିଲା ବେଦ ପଠନ କରିବି।